ଶାନ୍ତିର ସାଗର, ଶାନ୍ତିଦାତା ପରମପିତା ପରମାତ୍ମାଙ୍କର ଅତି ପ୍ରିୟ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ଆଜିର ଶୁଭ ଅବସରରେ ଅଭିନନ୍ଦନ। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଗୃହସ୍ଥ ଜୀବନ ଏବଂ ନାରୀ। ବାସ୍ତବରେ ଆଜି ଦୁନିଆରେ ନାରୀର ଭୂମିକା ଅତି ଉଚ୍ଚ ହେବା ଦରକାର ବା ଉଚ୍ଚ ସମ୍ପନ୍ନ ହେଲେ ବା ନାରୀର ନୈତିକତା ଆସିଲେ ସେ ଘରକୁ ମଧ୍ୟ ଠିକରେ ସମ୍ଭାଳି ପାରିବ। କିନ୍ତୁ ଆଜିର ନାରୀ ସ୍ୱେଚ୍ଛାଚାରିତା, ଅତ୍ୟାଚାରିତା ଏବଂ ସ୍ୱାର୍ଥପରତା ହେଇ ଚାଲିଛି। ତେଣୁ ଯଦି ଆମେ ନିଜ ପରିବାରକୁ ବା ସମାଜକୁ ବା ଦେଶକୁ ଆଜି ଉଚ୍ଚଶିକ୍ଷା କରି ଗଢ଼ିବା, ତାହେଲେ ନିଶ୍ଚିନ୍ତ ଭାବରେ ଆଜିର ସମାଜ ଶ୍ରେଷ୍ଠ ହେଇପାରିବ। ତେଣୁ ଆଦର୍ଶ ନାରୀ ବା ଯେଉଁ ଘର ଗୃହସ୍ଥରେ ଆମେ ଆଜି ରହିଛେ ବା ପରିବାରକୁ ନେଇ ରହୁଛେ, ପରିବାର ଅର୍ଥ ହିଁ ହେଉଛି ବାପ, ମା, ପୁଅ, ଝିଅ ସମସ୍ତେ ଏକାଠି ରହିବା ବା ପରସ୍ପର ଭିତରେ ସ୍ନେହ ପ୍ରେମ ମଧ୍ୟ ରହିବା ଦରକାର। ଯେଉଁ ଗୋପବନ୍ଧୁ ଗାୟନ କରିଛନ୍ତି ବା ଆମେ ତାଙ୍କୁ ଆଜି ପାଳନ କରୁନେ, କିନ୍ତୁ ଲେଖା ହେଇକି ରହିଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। କିନ୍ତୁ ଯଦି ଭାବିବା, ସେହି ଆଦର୍ଶ ପରିବାର ଆଜି ସମାଜରେ ନାହିଁ। ଆଜିର ସମାଜ ଦିନକୁ ଦିନ ଅତ୍ୟାଧୁନିକ ଆଡ଼କୁ ଗତି କରି ଚାଲିଛି। ସେଇ ଅତ୍ୟାଧୁନିକ ବା ଯେଉଁ ଆମେ ଆଧୁନିକ କହୁଛେ, ସେଇ ଆଧୁନିକ ଯୁଗରେ ଆଜି ଆମେ ସମସ୍ତେ ଧ୍ୱଂସାଭିମୁଖୀ ଆଡ଼କୁ ବା ପତନମୁଖୀ ଆଡ଼କୁ ଗତି କରି ଚାଲିଛେ। କାହିଁକି ନା ଆମ ଭିତରେ ଆଜି ଚରିତ୍ରବତା ନାହିଁ, ନୈତିକତା ନାହିଁ ବା ଆଦର୍ଶବାଦ ଆଜି ନାହିଁ। ଯେଉଁ ନାରୀ ଆଜି ଘରକୁ ସମ୍ଭାଳୁଛି ବା ଆଜି ଗୃହସ୍ଥ ଜୀବନରେ ତାର ପାଠ ହେଉଛି ମୁଖ୍ୟ। ଆଜି ଦେଖନ୍ତୁ, ଦୁନିଆରେ ପୁରୁଷ ସର୍ଭିସ୍ କରୁଛି, କିନ୍ତୁ ନାରୀ ଘର ଗୃହସ୍ଥରେ ରହି ପିଲାମାନଙ୍କୁ ସମ୍ଭାଳୁଛନ୍ତି। ଯଦି ନାରୀ ଆଦର୍ଶ ହେବ, ଚରିତ୍ରବତା ହେବ, ନୈତିକତାରେ ପରିପୂର୍ଣ୍ଣ ହେବ ଏବଂ ଶୃଙ୍ଖଳିତ ହେବ, ସେ ନିଜ ପରିବାରକୁ ମଧ୍ୟ ଶୃଙ୍ଖଳିତ କରିପାରିବ। କାହିଁକି ନା ସବୁ ନିର୍ଭର କରୁଛି ସେ ନାରୀ ଉପରେ। ଆଜି ମା ନିଜେ ପିଲାଙ୍କୁ ଜନ୍ମ ଦେଉଛି, ତାର ଲାଳନ ପାଳନ କରୁଛି ଏବଂ ତାକୁ ମଧ୍ୟ ଆଜି ସ୍କୁଲକୁ ପାଠ ପଢ଼ିବା ପାଇଁ ଛାଡ଼ୁଛି। ବାପ ତ ନିଜେ ଚାକିରି କରୁଛନ୍ତି ବା ନିଜେ କିଛି କର୍ତ୍ତବ୍ୟ କରୁଛନ୍ତି, କାହିଁକି ନା ଘର ସମ୍ଭାଳିବେ। କିନ୍ତୁ ମାତା ଯିଏକି ଘରର କର୍ତ୍ରୀ, ସେ ସବୁକିଛି। ଆଜି ଯଦି ଏଇ ନାରୀ ଯଦି ଆଜି ସିଏ ନିଜେ ଲକ୍ଷ୍ମୀଯୁକ୍ତ ବା ଲକ୍ଷଣଯୁକ୍ତ ହେଇ ନିଜ ଘରକୁ ସମ୍ଭାଳି ନେବ, ସେଇ ଘରର ଆଜି ପୁଅ ଝିଅମାନେ ନିଶ୍ଚିନ୍ତ ଭାବରେ ଶ୍ରେଷ୍ଠ ମଣିଷ ହେଇପାରିବେ। ଆଜି ଆମେ ଆଜି ଦେଖିବା, ଇତିହାସକୁ ଦେଖିବା, ତାହେଲେ ଇତିହାସରେ ମଧ୍ୟ ଆଜି ଯେଉଁ ଶିବାଜୀଙ୍କର ଗାୟନ ଅଛି ବା ଛତ୍ରପତି ଶିବାଜୀ ଆମେ କହୁଛେ, ତାଙ୍କ ପଛରେ ତାଙ୍କ ମାଆଙ୍କର ପ୍ରେରଣା ଥିଲା। ସେ ତାଙ୍କରି ପ୍ରେରଣା ଅନୁସାରେ ବା ତାଙ୍କ ମା ସମସ୍ତ ମହା ଯେଉଁ ପୁରାଣ ଶାସ୍ତ୍ରର ବୀରମାନଙ୍କର କାହାଣୀ ଶୁଣାଇ ଶୁଣାଇ ତାଙ୍କୁ ଆଜି ଛତ୍ରପତି ଶିବାଜୀ କରିଥିଲେ, ଶିବାଜୀ ରୂପରେ ଠିଆ କରେଇଥିଲେ। ଆମେ ଯଦି ବାପୁ ଗାନ୍ଧୀକୁ ଦେଖିବା ବା ଯେଉଁ ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ, ତାଙ୍କ ପଛରେ ମଧ୍ୟ ତାଙ୍କ ମାଆଙ୍କର ପ୍ରେରଣା ଥିଲା। ସେ ଯେତେବେଳେ ବା ମହାତ୍ମା ଗାନ୍ଧୀ ଯେତେବେଳେ ଫରେନ୍ ଯାଇଥିଲେ ବା ବିଦେଶ ଯାଇଥିଲେ ପାଠ ପଢ଼ିବା ଲାଗି, ସେତେବେଳେ ତାଙ୍କ ମା କହିଥିଲେ ଯେ ମୋର ପାଦ ଛୁଇଁକି ତୁ ଶପଥ କରିକି ଯା, ତୁ କେବେ ହେଲେ ମାଛ ମାଂସ ସ୍ପର୍ଶ କରିବୁ ନାହିଁ, କାହିଁକି ନା ମୁଁ ଜାଣିଛି ବିଦେଶରେ ମାଛ ମାଂସ ଖାଆନ୍ତି ଏବଂ ନିଜ ଦେଶକୁ ଭୁଲି ଯାଆନ୍ତି। ମହାତ୍ମା ଗାନ୍ଧୀ ମଧ୍ୟ ତାଙ୍କର ମାଆଙ୍କ କଥା ମାନି ସେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ସେ ମାଛ ମାଂସ ମଧ୍ୟ ସ୍ପର୍ଶ କରିନଥିଲେ। ତେଣୁ ଯେଉଁ ନାରୀ ଆଜି ଆମେ ଦେଖୁଛେ ଅବଳା ଦୁର୍ବଳା କହୁଛେ ବା ସେ ତାଙ୍କୁ ବା ଆମେ ତାଙ୍କୁ ଆଜି ନାରୀ ପୁରୁଷମାନେ ତାଙ୍କୁ ତାଙ୍କର ପାଦ ତଳେ ହିଁ ତାଙ୍କୁ ରଖିଛନ୍ତି।
କିନ୍ତୁ ବାସ୍ତବରେ ନାରୀ ଅବଳା ଦୁର୍ବଳା ନୁହେଁ, ସେ ହେଉଛି ଶକ୍ତି ସ୍ୱରୂପଣୀ। ଯେଉଁ ଆମେ ଆଜି ଗାୟନ କରୁଛେ ମାତୃଶକ୍ତି ରୂପରେ, ଆଜି ବନ୍ଦେ ମାତରମ୍, ଭାରତ ମାତା କି ଜୟ କହୁଛେ, ବା ଏଇ ମାଟିର ମାଆକୁ ମଧ୍ୟ ଆମେ ମାତୃଶକ୍ତି ରୂପରେ ପୂଜା କରୁଛେ। କିନ୍ତୁ ବା ଆମେ କହୁଛେ ଜନ୍ମଭୂମିଶ୍ଚ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ମାଆର ଭୂମିକା ହେଉଛି ସବୁଠାରୁ ଶ୍ରେଷ୍ଠ। ଘର ଗୃହସ୍ଥରେ ଦେଖିବାକୁ ଗଲେ ଯଦି ଘରେ ମା ନାହିଁ, ବାପ ଅଛନ୍ତି, କିନ୍ତୁ ବାପ ମାଆର ଭୂମିକା କେବେ ନେଇପାରିବ ନାହିଁ। ଯେଉଁ ଘରେ ମା ଅଛି କିନ୍ତୁ ବାପ ନାହିଁ, ମା ମଧ୍ୟ ପିଲାମାନଙ୍କୁ କେମିତି ହେଉ ପଛେ ସେ ତା'ର ମଣିଷ କରି ଗଢ଼ି ଦେଇପାରୁଛି ବା ତାରି ପିଲାମାନେ ବଡ଼ ମଣିଷ ହେଇପାରୁଛନ୍ତି, ଆଜି ଉତ୍ତମ ଚରିତ୍ରବାନ ମଧ୍ୟ ହେଇପାରୁଛନ୍ତି। କିନ୍ତୁ ଯେଉଁ ଘରେ ମା, ଯେଉଁ ପିଲାମାନଙ୍କର ମା ନାହିଁ, ସେଇ ପିଲାମାନଙ୍କର ବାପା ଯଦି ଅଛନ୍ତି, ବାପା ମାଙ୍କ ପରି ତାଙ୍କୁ ମଧ୍ୟ ସେତିକି ଶିକ୍ଷା ଦେଇପାରୁନାହାନ୍ତି। ସେଇ ଘରର ପିଲାମାନେ ଆଜି ନଷ୍ଟ ଚରିତ୍ର, ପଥଭ୍ରଷ୍ଟ ହେଇଯାଉଛନ୍ତି। ତେଣୁ ଆସନ୍ତୁ ଆମେ ସେଇ ଘର ଗୃହସ୍ଥରେ ରହି ଆମ ପିଲାମାନଙ୍କୁ ସତ୍ୟ କଥା କୁହାଇବା। ଦେଖନ୍ତୁ, ମୁଁ ଗୋଟିଏ ଛୋଟ କାହାଣୀ କହୁଛି। ଗୋଟେ ଘରେ ଯଦି ପ୍ରକୃତରେ ମା ଉତ୍ତମ ଚରିତ୍ର ହେଇଥିବ, ସତ୍ୟ ପଥରେ ଚାଲୁଥିବ, ତାର ପିଲାମାନଙ୍କୁ ମଧ୍ୟ ସତ୍ୟବାଦୀ କରେଇବ। ସାଧାରଣ ଗୋଟେ ଘରେ ଯଦି କିଏ ବାହାରୁ ଲୋକ ଆସୁଛନ୍ତି, ଯଦି ଆମେ ତାଙ୍କୁ ବାପା ମା ଘରେ ଥାଇକରି କହିବା ଯେ ତାଙ୍କୁ କହିଦିଅ ଯେ ଘରେ କେହି ନାହାନ୍ତି, ଆମ ବାପା ନାହାନ୍ତି, ତାହେଲେ ପିଲାଟି କ'ଣ ଶିଖିଲା? ସେ ଜାଣୁଛି ମୋ ବାପା ଘରେ ଅଛନ୍ତି। ମୁଁ ଯଦି ସେ ଭଦ୍ରଲୋକଙ୍କୁ କହିବି ଯେ, କିନ୍ତୁ ସେ ଯାଇ କହୁଛି ଯେ ମୋ ଘରେ ମୋ ବାପା ନାହାନ୍ତି, ଆପଣ ଚାଲିଯାଆନ୍ତୁ। କିନ୍ତୁ ସେ ଶିଖିଲା କ'ଣ? ପିଲାଟି ମିଛ ଶିଖିଲା। ଯଦି ସିଏ ପୁଣି ତା ବାପା ପାଖରୁ ଚୋରି ପଇସା ଚୋରି କରିବ, ତାହେଲେ ତା ବାପା ଯଦି ପଚାରିବେ, ପୁଅ ପଇସା କିଏ ନେଇଛି? ସେ ନିଶ୍ଚିନ୍ତ ଭାବରେ କହିବ ଯେ ମୁଁ ନେଇନାହିଁ। କାହିଁକି? ତାକୁ ବାପା ଶିଖେଇଛନ୍ତି ଚୋରି କଥା। ସେ ପରେ ସତ କଥା କହିଦେବ ଯେ ବାପା, ତୁମେ ମୋତେ କହିଥିଲ, ସେ ଲୋକ ଆସିଥିଲେ ଯେ ତାଙ୍କୁ କହିଦିଅ ସେ ନା ଘରେ ବାପା ଘରେ ନାହାନ୍ତି ବୋଲି, ତେଣୁ ମୁଁ ତୁମ ପାଖରୁ ହିଁ ଏ ଚୋରି ବିଦ୍ୟା ଶିଖିଛି। ତେଣୁ ପ୍ରକୃତରେ ଆମେ ପିଲାମାନଙ୍କୁ କେବେ ହେଲେ ମିଥ୍ୟା କହିବା ନାହିଁ। ମିଥ୍ୟା କହିଲେ ସେମାନଙ୍କର ଯେଉଁ କୋମଳ ମନ ବା ତାଙ୍କର ଯେଉଁ ଛୋଟ ସମୟର ଯେଉଁ ତାଙ୍କର ସ୍ମୃତିଶକ୍ତି ସେତେ ପ୍ରଖର ନୁହଁ, ହେଲେ ମଧ୍ୟ ସେମାନେ ସେଇଟାକୁ ହିଁ ଯାହା କହିବେ ସେଇଟାକୁ ସେମାନେ ଛୁଆଙ୍କ ଭଳିଆ ସେମାନେ ସେଇଟାକୁ ଶିଖି ନେଇଥାନ୍ତି। ତେଣୁ ଆମେ ଘରେ କେମିତି ଚଳିବା, ଘର ଗୃହସ୍ଥରେ କେମିତି ରହିବା ଏବଂ ନୈତିକତା ଆଧାରରେ କେମିତି ଚାଲିବା ଏବଂ ପରିବାରକୁ ଆମେ ଠିକରେ କେମିତି ସମ୍ଭାଳିକି ରଖିବା, ଆଗ ବାପ ମା ଚିନ୍ତା କରିବା ଦରକାର। ଯଦି ବାପ ମା ନିଜେ ଉତ୍ତମ ଚରିତ୍ରବାନ ହେଇଥିବେ ବା ସେମାନେ ଆଜି ନୀତି ନିୟମ ଶୃଙ୍ଖଳା ଭିତରେ ରହୁଥିବେ ବା ନିଜର କର୍ତ୍ତବ୍ୟକୁ ଠିକ୍ ରୂପରେ ସମ୍ପାଦନ କରୁଥିବେ, ଠିକ୍ କାର୍ଯ୍ୟ କରୁଥିବେ, ଆଉ ନିଜକୁ ନିମିତ୍ତ ଭାବି ସେବାଧାରୀ ଭାବି ନିଜକୁ ଚଲାଉଥିବେ, ତାହେଲେ ନିଶ୍ଚିତ ଭାବରେ ସେଇ ଘରର ନିଶ୍ଚିତ ଭାବରେ ଉନ୍ନତି ହେବ ବା ସେଇ ଘରର ପିଲାମାନେ ଶୃଙ୍ଖଳିତ ଜୀବନଯାପନ କରିପାରିବେ ଏବଂ ବଡ଼ ହେଲେ ମଧ୍ୟ ଅନ୍ୟର ପଥ ପ୍ରଦର୍ଶକ ହେଇପାରିବେ। ଆଜି ଆପଣମାନଙ୍କ ଆଗରେ ଗୋଟେ କାହାଣୀ କହୁଛି, ଏଇଟା ପୁରା ସତ୍ୟ କଥା। ଗୋଟିଏ ପରିବାର ଥିଲା, ପରିବାର ଭିତରେ ସମସ୍ତେ ରହୁଥିଲେ ଏବଂ ସେଇ ଘରର ମୁଖିଆଙ୍କର ଜଣେ ବିଧବା ଭଉଣୀ ତାଙ୍କ ପାଖରେ ରହୁଥିଲେ ଏବଂ ସିଏ ସବୁବେଳେ ରୋଷେଇ କରୁଥିଲେ ଏବଂ ରୋଷେଇ କରିବା ସମୟରେ ଚିଡ଼ଚିଡ଼ା ଅନୁଭବ କରୁଥିଲେ। କିନ୍ତୁ ସେଇ ଘରର ସମସ୍ତଙ୍କର ଏତେ ଜୋରରେ ବା ପ୍ରବଳ ପ୍ରବଳ ଭାବରେ ଘା ଘଉଡ଼ ହେଲା, ଯେତେ ଔଷଧ କଲେ, ଆୟୁର୍ବେଦିକ ହେଉ ବା ହୋମିଓପାଥିକ ହେଉ ବା ଏଲୋପାଥିକ ହେଉ, ସବୁ ପ୍ରକାର ଔଷଧ କରି ସାରିଲା ପରେ ମଧ୍ୟ କାହାର ଘା ଘଉଡ଼ ମଧ୍ୟ ଭଲ ହେଲା ନାହିଁ। ଶେଷରେ ଯେ ମୁଖିଆ ଜଣେ ଜ୍ୟୋତିଷ ପାଖକୁ ଗଲେ। ସେ ଜ୍ୟୋତିଷକୁ କହିଲେ ଯେ ଆମ ଘରେ ପିଲାମାନଙ୍କର ବା ସମସ୍ତଙ୍କର ପରିବାରରେ ଘା ଘଉଡ଼ ଜମାରୁ ଭଲ ହେଉନାହିଁ, କ'ଣ କରାଯିବ? ସେ ଜ୍ୟୋତିଷ ସେ ମୁଖିଆଙ୍କୁ କହିଲେ, ଆପଣଙ୍କ ଘରେ କିଏ ରୋଷେଇ କରୁଛନ୍ତି? ସେଠୁ ମୁଖିଆ ନିଜେ କହିଲେ, ଆମର ଜଣେ ବିଧବା ଭଉଣୀ ଅଛନ୍ତି, ସେ ରୋଷେଇ କରୁଛନ୍ତି। ତାଙ୍କୁ ପଚାରିବେ, ସେ ରୋଷେଇ କଲାବେଳେ ନିଜେ ରାଗୁଛନ୍ତି କି ବା ଚିଡ଼ଚିଡ଼ା ଅନୁଭବ କରୁଛନ୍ତି କି? ଯଦି ସେ ରାଗୁଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ତାରି ଫଳରେ ଆଜି ସମସ୍ତଙ୍କର ଘା ଘଉଡ଼ ହେଉଛି, ଜମାରୁ ଭଲ ହେଉନାହିଁ। ତାପରେ ଯେତେବେଳେ ଆସିକି ତାଙ୍କ ଭଉଣୀକୁ ପଚାରିଲେ, ଆଚ୍ଛା ଭଉଣୀ, ତୁମେ ଯେଉଁ ରୋଷେଇ କରୁଛ, ଏ ରୋଷେଇ କଲାବେଳେ କ'ଣ ଭାବୁଛ? ସତ କଥା ତାଙ୍କ ଭଉଣୀ ଭାଇ ଆଗରେ ସବୁ ସତ କଥା କହିଦେଲେ ଯେ ମୁଁ ରୋଷେଇ କଲାବେଳେ ବହୁତ ରାଗେ, କାହିଁକି ନା ମୁଁ ଆଜି ଏ ଘରେ ଅଛି ବୋଲି ମୁଁ ସବୁବେଳେ ରୋଷେଇ କରୁଛି, କେହି ମୋତେ ଟିକେ ସାହାଯ୍ୟ କରୁନାହାନ୍ତି, ଆଉ ତେଣୁ ସବୁବେଳେ ଚିଡ଼ଚିଡ଼ା ହେଉଛି। ମୁଁ ଯଦି ବୁଢ଼ୀ ହେଇ ବୃଦ୍ଧାବସ୍ଥା ମୋର ଆସିଯିବ ଏବଂ ମୁଁ ଯେତେବେଳେ ପଡ଼ି ରହିବି ସେତେବେଳେ କିଏ କରିବ ମୋ ପାଇଁ, କିଏ କ'ଣ କରିବ? ଯଦି ମୁଁ ମୋ ଶାଶୁ ଘରେ ଥାନ୍ତି ତାହେଲେ ମୋ ପାଇଁ ସମସ୍ତେ କରିଥାନ୍ତେ। ଆଜି ମୋର କେହି ନାହାନ୍ତି ବୋଲି ଆଜି ମୁଁ ତୁମ ଘରେ ଆସି ଅଛି ବୋଲି ସବୁ କାମ କରିବାକୁ ପଡ଼ୁଛି, ତେଣୁ ବେଳେବେଳେ ରାଗିଯାଏ। ତେଣୁ ତାପରେ ତାଙ୍କୁ ଯାଇକି ସେ ତାଙ୍କର ସେଇ ଜ୍ୟୋତିଷ ପାଖରେ ସବୁ କଥା କହିଲେ ଏବଂ ସେ ଜ୍ୟୋତିଷ କହିଲେ, ବର୍ତ୍ତମାନ ଆପଣଙ୍କ ଭଉଣୀକୁ ଚେଞ୍ଜ କରି ପରିବର୍ତ୍ତନ କରିଦିଅନ୍ତୁ। ବର୍ତ୍ତମାନ ଆପଣ ସ୍ତ୍ରୀକୁ କୁହନ୍ତୁ ସେ ବହୁତ ସାତ୍ତ୍ୱିକ ଭାବରେ ବା ମନର ସ୍ଥିତିକୁ ଠିକ୍ ରଖିକିରି ସେ ରୋଷେଇ କରନ୍ତୁ। କୌଣସି ଦିନ ଭାବିବେନି ମୁଁ ଏଇଟା ମୋ ପାଇଁ କରୁଛି ବା ଅମୁକ ପାଇଁ କରୁଛି ବା ସମୁକ ପାଇଁ କରୁଛି, ନା, ବହୁତ ଖୁସି ମନରେ ଭଗବାନଙ୍କ ସ୍ମରଣରେ ସେ ରୋଷେଇ କରନ୍ତୁ। ତାହେଲେ ଯେଉଁମାନେ ସେ ରୋଷେଇ ଖାଦ୍ୟ ଖାଇବେ ତାହେଲେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ପରିବର୍ତ୍ତନ ହେଇଯିବ। ତାଙ୍କ ସ୍ତ୍ରୀ ଯେତେବେଳେ ରୋଷେଇ କରିଛନ୍ତି ଏବଂ ଭଲ ଭାବନା ନେଇ ରୋଷେଇ କରିଛନ୍ତି, ତାପରେ ସମସ୍ତଙ୍କର ସେଇ ରୋଗ ବ୍ୟାଧି ଭଲ ହେଇଗଲା। ଆପଣମାନେ ବିଚାର କରନ୍ତୁ, ଦେଖନ୍ତୁ, ଆମେ ମଧ୍ୟ କହୁଛେ ଜୈସା ଅନ୍ନ ଏଇସା ମନ। ଆଜି ଅନ୍ନ ଉପରେ ହିଁ ମନର ପ୍ରଭାବ ପଡ଼ୁଛି। ଯିଏ ରୋଷେଇ କରିଥିବ, ଯେଉଁ ଭାବନାରେ ନେଇ ରୋଷେଇ କରିଥିବ, ଯଦି ସେଇ ରୋଷେଇକୁ ଆମେ ଭକ୍ଷଣ କରିବା, ଆମର ମନର ସ୍ଥିରତା ମଧ୍ୟ ସେଇ ରୂପରେ ଆସିବ। ଆଜି ଆମେ କହୁଛେ ଗୁରୁବାର ଲକ୍ଷ୍ମୀଙ୍କ ବାର, ସମସ୍ତେ ଶାନ୍ତିରେ ରହିବା, ଖୁସିରେ ରହିବା, ଆଜି ଅରୁଆ ଅନ୍ନ ଖାଇବା, ଆଉ କୌଣସି ପ୍ରକାର ଖରାପ ଜିନିଷ ଗ୍ରହଣ କରିବା ନାହିଁ, ପିଲାମାନଙ୍କୁ ଆମେ ଶିକ୍ଷା ଦେଉଛେ। ତେଣୁ ଯଦି ସେଇଟା ଆମେ ସୀମିତ ଭାବରେ ଗୋଟେ ଦିନ କରିଦେଉଛେ, କିନ୍ତୁ ଯଦି ଆମେ ସବୁଦିନ କରିବା ତାହେଲେ ପରିବାରଟା କ'ଣ ନ ହେବ ବା ସେଇ ଆମ ଭିତରେ କାହିଁକି ପରିବର୍ତ୍ତନ ନ ଆସିବ? ତେଣୁ ମୁଁ ଗୋଟିଏ ମଧ୍ୟ ଆଉ ଗୋଟିଏ ଛୋଟିଆ କାହାଣୀ କହୁଛି, ସେଇ କାହାଣୀଟି ଶୁଣନ୍ତୁ। ଆପଣ ଶୁଣିଲେ ମଧ୍ୟ କେମିତି ଘରକୁ ଉନ୍ନତି କରିପାରିବେ ତା ମଧ୍ୟ ଶିଖିପାରିବେ। ଗୋଟିଏ ପରିବାର ଥିଲେ, ସେ ପରିବାରର ମୁଖିଆଙ୍କର 7ଟି ପୁଅ ଥିଲେ ଏବଂ 7 ପୁଅ ଭିତରୁ 6 ଜଣ ବିବାହ କରିଥିଲେ। 6 ଜଣ ଯେଉଁ ବୋହୂ ତାଙ୍କ ଘରେ ଥିଲେ, ବୋହୂମାନଙ୍କ ଭିତରେ ସେତେ ସମନ୍ୱୟ ବା ସହଯୋଗ ନଥିଲେ ମଧ୍ୟ କିନ୍ତୁ କିଛି କାହାକୁ କହିପାରୁନଥିଲେ। ସମସ୍ତେ ବାପ ମାଆଙ୍କର କଥା ମାନି ଚଳୁଥିଲେ। କିନ୍ତୁ ତାଙ୍କ ବାପ ମା ଏମିତି ବୋହୂମାନଙ୍କୁ ଶିକ୍ଷା ଦେଇଥିଲେ ବା କହିଥିଲେ, କାହିଁକି ବୋହୂମାନଙ୍କର ହାବଭାବ ଦେଖିକିରି ସେ ବୋହୂମାନଙ୍କୁ କହିଥିଲେ ଯେ ପ୍ରତ୍ୟେକ ଜଣେ ଜଣେ ବା ଆଜି ଦିନେ ଗୋଟିଏ ବୋହୂ ରୋଷେଇ କରିବ, କାଲି ଗୋଟିଏ ବୋହୂ ରୋଷେଇ କରିବ, ଏମିତି 6 ଦିନରେ ଜଣେ ଜଣେ ଏମିତି ପାଳି ପଡ଼ୁଥିଲା, ଜଣଙ୍କର ଲେଖେ ପାଳି ପଡ଼ୁଥିଲା। କିନ୍ତୁ ତାଙ୍କର ସାନ ପୁଅଟି ବିବାହ କରିନଥିଲେ। ସେ ଯେତେବେଳେ ସାନ ପୁଅ ପାଇଁ ଆଜି ବିବାହ ଖୋଜିଲେ ବା ବିବାହ କରିବା ପାଇଁ ଚାହିଁଲେ, ତେଣୁ ସେ କହିଲେ ଏମିତି ଗୋଟିଏ ଉତ୍ତମ ଚରିତ୍ରବାନ ସୁଗୁଣର ବୋହୂଟି ଆଣି ସୁନ୍ଦର ହେଇଥିବ ଏବଂ ଗୁଣର ହେଇଥିବ। ତେଣୁ ସେ ସୁନ୍ଦରୀ ଏବଂ ଗୁଣର ବୋହୂଟିଏ ବାଛିକି ଆଣିଲେ। ସେଇ ବୋହୂର ଏତେ ଗୁଣ ଥିଲା ଯେ କି ସାରା ପରିବାରକୁ ସେ ଚେଞ୍ଜ କରିଦେଲା। କିଛି ଦିନ ପ୍ରଥମେ ଯେତେବେଳେ ଗୋଟେ ଦିନ ଯେତେବେଳେ କାହିଁକି ଘରକୁ ଯେତେବେଳେ ବୋହୂ ଆସିଥାଏ ତାକୁ ରୋଷେଇ କରିବାକୁ ଦିଅନ୍ତିନି, ଛଅ ବୋହୂ ଯାକ ରୋଷେଇ କରନ୍ତି। କିନ୍ତୁ ଦିନେ ସକାଳୁ ଦେଖାଗଲା ଯେ ସାନ ବୋହୂ ନିଜେ ସକାଳୁ ଉଠିବା 3ଟାରୁ ଉଠି ମାନେ ନିଜର ଗାଧୁଆ ପାଧୁଆ ସାରି ସକାଳକୁ ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରିସାରିଛି। ତାପରେ ଯେତେବେଳେ ଶାଶୁ ଯାଇ ପଚାରିଲେ, ବୋହୂ ତୁ କାହିଁକି ଆଜି ଜଳଖିଆ କଲୁ, ଆଉ ତୁ ତ ନୂଆ ହେଇ ଆସିଛୁ? ସେ ବୋହୂ କ'ଣ କହିଲେ ଶାଶୁକୁ, ବୋଉ ଆପଣମାନେ ରୋଷେଇ କରୁଛନ୍ତି, ମୁଁ କ'ଣ ରୋଷେଇ କରିପାରିବିନି? ମୋତେ କ'ଣ ଜଣା ନାହିଁ? ମୋତେ ସବୁ ଆସିଛି। କାହିଁକି ମୋର କର୍ତ୍ତବ୍ୟ ହେଉଛି ମୋର ରୋଷେଇ କରିବା। ତେଣୁ ମୁଁ ଯଦି ରୋଷେଇ କରିବି ତାହେଲେ ମୋର ପୁଣ୍ୟ ଅର୍ଜନ ହେବ। ମୁଁ କ'ଣ ଆସିଛି ଘରେ ବସିବା ଲାଗି? ତେଣୁ ମୁଁ କେବେ ହେଲେ ବସିପାରିବି ନାହିଁ, କାହିଁକି ମୋର ସେଇଟା ମୋ ଜୀବନର କର୍ତ୍ତବ୍ୟ ନୁହେଁ। ତାପରେ ଅନ୍ୟମାନେ ମଧ୍ୟ ସବୁ ତାଙ୍କଠୁ ସେଇଆ ଶିଖିକିରି ତାପରେ ତାଙ୍କ ଶାଶୁ ମଧ୍ୟ ସେ ସବୁ ତା ପରଦିନ ଠାରୁ ମଧ୍ୟ ସେମାନେ ସେ ଜଳଖିଆ କଲେ ଏବଂ ଖୁସିର ସହିତ ବୋହୂମାନେ ମଧ୍ୟ ଆସିକି ମିଶିକି କଲେ। ପୁଣି ସାନ ବୋହୂ ବିଚାର କଲା, ଆଜି ଯଦି ମୁଁ ଜଳଖିଆ କଲି, ସମସ୍ତେ ମଧ୍ୟ ମିଶିକି କଲେ, ତ ମୁଁ ଆଉ କ'ଣ କରିବି? ପୁଣି ତାର ମଧ୍ୟ ରାତିରେ ବିଚାର ଚାଲିଲା। ତା ବାସି ଦିନ ପୁଣି ସେ 3ଟାରୁ ଉଠି ପୁଣି ନିଜେ ଗାଧୁଆ ପାଧୁଆ ସାରି ସବୁତକ ଘର ଓଳା ପୋଛା କରି ଘରକୁ ପରିଷ୍କାର ପରିଚ୍ଛନ୍ନ କରିଦେଲେ। ସକାଳୁ ପାଇଲା ବେଳକୁ ଯେତେବେଳେ ଶାଶୁ ଦେଖନ୍ତି ପୁରାପୁରି ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ସରିଛି।
ତେଣୁ ସେ ବୋହୂକୁ ପଚାରିଲେ ଯେ ବୋହୂ, ତୁ କାହିଁକି ଆଜି ଘର ଓଳେଇଲୁ? ଆଜି ଚାକରାଣୀ ଆସୁଛି, ସିଏ ତ ଘର ଓଳେଇ ପାରିଥାନ୍ତା ନା। ଦେଖନ୍ତୁ ବୋଉ, ମୋତେ ବାଧ୍ୟ କରନ୍ତୁନି, କାହିଁକି ମୋର ମଧ୍ୟ କର୍ତ୍ତବ୍ୟ ଅଛି କିଛି କରିବା ପାଇଁ। ଆଉ ଯଦି ଆପଣମାନେ ସବୁ ନିଜେ ରୋଷେଇବାସ କଲେ, ମୁଁ ତ କିଛି କରିବି। ତେଣୁ ମୋର କର୍ତ୍ତବ୍ୟ ହେଉଛି ମଧ୍ୟ ବା କିଛି ପୁଣ୍ୟ ଅର୍ଜନ କରିବା। ତେଣୁ ଆମେ ଯଦି ପୁଣ୍ୟ ଅର୍ଜନ କରିବାନି, କିଛି ସେବା କରିବାନି, ଯଦି ବସିକି ଖାଇବା, ତାହେଲେ ଆହୁରି ମଧ୍ୟ ଆଉ ଆମର ଶରୀର ମୋଟା ହେଇଯିବ, ଆଉ ତାମାନେ ମୋଟା ହେଇଗଲା ମାନେ ନିଶ୍ଚିତ ଭାବରେ ରୋଗ ହେବ। ତେଣୁ ମୋତେ କିଛି କରିବାକୁ ଦିଅନ୍ତୁ। ଏମିତି ଗୋଟିକ ପରେ ଗୋଟିଏ ପରେ ସବୁଦିନ କିଛି କିଛି କାମ କରି ସେ ବୋହୂ ସାରା ଘରକୁ ପରିବର୍ତ୍ତନ କରିଦେଲା। ଦେଖନ୍ତୁ, ସେଇ ଗୋଟିଏ ନାରୀ ଆଜି ସାନ ବୋହୂ ଯେ କିଛି ଯେ ଘରର ସମସ୍ତ ଆତ୍ମାମାନଙ୍କୁ ବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ପରିବର୍ତ୍ତନ କରିଦେଲା। ଦେଖନ୍ତୁ, ସେଇ ଗୋଟିଏ ବ୍ୟକ୍ତିର ମହତ୍ତ୍ୱ କେତେ। ସେଇ ବ୍ୟକ୍ତିଟି ଆଜି ସାରା ପରିବାରକୁ ପରିଣତ କରିଦେଇକି ସୁନାର ସଂସାରରେ ପରିବର୍ତ୍ତନ କରିଦେଲା। ସମସ୍ତଙ୍କର ମଧ୍ୟ ପରିବର୍ତ୍ତନ ହେଇଗଲା, ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ। ଠିକ୍ ସେହିପରି ଆମେ ଯଦି ଘର ଗୃହସ୍ଥରେ ରହିଛେ, କିନ୍ତୁ ଘର ଗୃହସ୍ଥରେ ରହି ଯଦି ଆମେ ଆମର ପୁଅ ଝିଅ, ବାପ ମା, ଭାଇ ଭଉଣୀ ସମସ୍ତେ ଯଦି ଗୋଟିଏ ସୂତ୍ରରେ ବାନ୍ଧି ହେଇଯିବା, ଯେମିତି ଗୋଟିଏ ଫୁଲର ମାଳା ଯଦି ଆମେ ତିଆରି କରୁଛେ, ତାହେଲେ ସେ ଫୁଲକୁ ଫୁଲ ଯଦି ଲାଗୁଛି, ତାହେଲେ ସେ ମାଳାଟା ସୁନ୍ଦର ଦେଖାଯାଉଛି। ଠିକ୍ ସେହିପରି ଆମେ ଯଦି ଘର ଗୃହସ୍ଥରେ ରହିବା, ସେଇ ଘର ଗୃହସ୍ଥରେ ନାରୀର ଭୂମିକା ହେଉଛି ପ୍ରକୃତ ମୁଖ୍ୟ। ତେଣୁ ସିଏ ସମସ୍ତଙ୍କୁ ଆଜି ଏକାଠି କରିପାରିବ ତାର ଚରିତ୍ରବତା ବଳରେ ବା ଗୁଣ ବଳରେ ବା ଶକ୍ତି ଆଧାରରେ। କାହିଁକି ନା ସେ ଯଦି ଗୁଣବାନ ହେବ, ସିଏ ଯଦି ତା'ର ଚରିତ୍ରକୁ ଉତ୍ତମ କରିପାରିବ ବା ନିଜର ବ୍ୟବହାରରେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବ, ତାହେଲେ ନିଶ୍ଚିତ ଭାବରେ ଏଇ ଘର ପରିବର୍ତ୍ତନ ହେଇପାରିବ। ତେଣୁ ଆସନ୍ତୁ ଆପଣମାନେ ଏ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ଶିକ୍ଷା ଦେଉଛି, ସେଇ ଶିକ୍ଷା ଆଧାରରେ ଆଗ ନିଜକୁ ଜାଣିବା ଦରକାର, ମୁଁ କିଏ ସେ, ମୁଁ କେଉଁଠୁ ଆସିଛି, ମୋ ଘର କେଉଁଠି, ମୋର ପିତା କିଏ ସେ, ପୁଣି ଯିବି କେଉଁଠି, ଆଉ ମୋ କର୍ତ୍ତବ୍ୟ କ'ଣ। ଆମେ ସମସ୍ତେ ଅଧିକାରକୁ ସାବ୍ୟସ୍ତ କରୁଛେ, କିନ୍ତୁ କର୍ତ୍ତବ୍ୟକୁ ଠିକରେ ସମ୍ପାଦନ କରିପାରୁନାହିଁ। ତେଣୁ ଘରକୁ ଆମେ ମନ୍ଦିର କରିବାକୁ ହେଲେ, ଯେମିତି ମନ୍ଦିରରେ ଆମେ ସବୁଦିନ କ'ଣ କରୁଛେ, ମନ୍ଦିରକୁ ଯାଉଛେ, ତାକୁ ଓଳା ପୋଛା କରୁଛେ ଏବଂ ସବୁଦିନ ମଧ୍ୟ ତାଙ୍କୁ ଆମେ ପୂଜା କରୁ, ନମସ୍ତେ ଯେଉଁ ମୁଣ୍ଡିଆ ମାରୁଛେ, ଘରକୁ ଯେଉଁ ମନ୍ଦିରକୁ ଆମେ ଯାଇକିରି ତାକୁ ଆମେ ପରିଷ୍କାର ପରିଚ୍ଛନ୍ନ କରୁଛେ, ତାଙ୍କର ଠିକ୍ ଗାଧୁଆ ପାଧୁଆ କରି ତାଙ୍କର ଠିକ୍ ନୀତି ନିୟମ ଅନୁସାରେ ଆମେ କରୁଛେ। ଠିକ୍ ସେହିପରି ଏଇ ଘର ଗୃହସ୍ଥକୁ ମନ୍ଦିର କରିବାକୁ ହେଲେ ଲକ୍ଷ୍ମୀ ନାରାୟଣ ସଦୃଶ ଆମକୁ ଚଳିବାକୁ ପଡ଼ିବ। ଯେମିତି ଲକ୍ଷ୍ମୀ ନାରାୟଣକୁ ଆମେ ଯେମିତି ମୁଣ୍ଡିଆ ମାରୁଛେ ଏବଂ ଲକ୍ଷ୍ମୀଙ୍କ ବ୍ରତ କରୁଛେ, ସେମିତି ଆମେ ଏଇ ଗୃହସ୍ଥ ଭିତରେ ପବିତ୍ରତାକୁ ଅବଲମ୍ବନ କରିବା। ଖାଲି ଯେ ପବିତ୍ରତା ଯେ ବ୍ରହ୍ମଚର୍ଯ୍ୟ ତା ନୁହଁ, କିନ୍ତୁ ପବିତ୍ରତା ଅର୍ଥ ହିଁ ହେଉଛି ସ୍ୱଚ୍ଛ, ନିର୍ମଳ, ପବିତ୍ର। ଯେଉଁ ଭାଗବତରେ ଗାୟନ ଅଛି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତେଣୁ ଆମେ ସମସ୍ତେ ସନ୍ତୁଷ୍ଟତା ଆଧାରରେ ଏଇ ଘରଟାକୁ ମନ୍ଦିର ବୋଲି ଭାବିବା, ତାକୁ ପରିଷ୍କାର ପରିଚ୍ଛନ୍ନ କରିବା। ଏଇ ଶରୀର ମଧ୍ୟ ଗୋଟେ ମନ୍ଦିର ସଦୃଶ। ଏଇ ମନ୍ଦିରରେ ଯଦି ଆତ୍ମା ସ୍ୱଚ୍ଛ, ନିର୍ମଳ, ପବିତ୍ର ଏବଂ ଶକ୍ତିର ଅଧିକାରୀ ହେଇପାରିବ, ତାହେଲେ ସେ ମଧ୍ୟ ଗୋଟେ ଦେବୀ ଦେବତା ସମାନ ହେଇପାରିବ। ତେଣୁ ଏ ଘରକୁ ମନ୍ଦିର କରିବାକୁ ହେଲେ ଆମ ସମସ୍ତଙ୍କର ଯେଉଁ ଭାବନା ଅଛି, ବିକାର ଭାବନା ଅଛି, ଖରାପ ଭାବନା ଅଛି, ଯେଉଁ ଅବଗୁଣ ଅଛି, ଯେଉଁ ପତିତ ପଣିଆ ଅଛି, ବା ଆମେ ନିଜେ କହୁଛେ ମନ୍ଦିରକୁ ଯେତେବେଳେ ଯାଉଛେ ମୁଁ ନୀଚ, ମୁଁ ପାପୀ କପଟେ। ପ୍ରକୃତରେ ମୁଁ ନୀଚ ପାପୀ କପଟି ନୁହଁ। ଏଇ ଆତ୍ମା ଦେବାତ୍ମା ଥିଲା, ଏଇ ଆତ୍ମା ପୁଣ୍ୟାତ୍ମା ଥିଲା, ମହାତ୍ମା ଥିଲା। ତେଣୁ ଆମେ ଆଜି କହୁଛେ, ତେଣୁ କହୁଛେ ଆଜି ଯେ ଧର୍ମ ଆଚରଣ କରୁଛେ ତାକୁ ଧର୍ମାତ୍ମା କହୁଛେ, ଯେ ପୁଣ୍ୟକର୍ମ କରୁଛେ ତାକୁ ପୁଣ୍ୟାତ୍ମା କହୁଛେ। ତେଣୁ ଆମେ ମଧ୍ୟ ଆଜି ସେ ପୁଣ୍ୟ ଯଦି କର୍ମ କରିବା, ତାହେଲେ ଆମେ ପୁଣ୍ୟାତ୍ମା ବୋଲେଇବା। ତେଣୁ ଏଇ ଘରେ ରହି, ଘର ଗୃହସ୍ଥରେ ରହି ମଧ୍ୟ କେମିତି ଆମେ ବାସ୍ତବରେ ଏଇ ଘରଟାକୁ ମନ୍ଦିର ବନେଇ ପାରିବା, କାହିଁକି ଆମର ମନର ପରିବର୍ତ୍ତନ ହିଁ ଏ ଘରକୁ ମନ୍ଦିର ବନେଇ ଦେଇପାରିବ। ତେଣୁ ଆସନ୍ତୁ ଆପଣମାନେ ମଧ୍ୟ ନିଜ ଘରକୁ ମନ୍ଦିର ଭଳିଆ ବନାନ୍ତୁ। ନିଜେ ନିଜେ ସ୍ୱାମୀ ସ୍ତ୍ରୀ ମଧ୍ୟ ସେ ଲକ୍ଷ୍ମୀନାରାୟଣ ସଦୃଶ ଭାବନ୍ତୁ ଯେ ମୁଁ ଲକ୍ଷ୍ମୀ, ସେ ନାରାୟଣ। ତାହେଲେ ଆମ ଭିତରେ ଯେଉଁ ଲକ୍ଷ୍ମୀନାରାୟଣଙ୍କ ଯେଉଁ ଗୁଣ ଅଛି, ସେ ଗୁଣ ବିଶେଷତା କଳାକୁ ଯଦି ଆମ ଜୀବନରେ ଆଣିପାରିବା, ପ୍ରାକ୍ଟିକାଲ ଜୀବନରେ ଆଣିପାରିବା, ତାହେଲେ ଆମେ ମଧ୍ୟ ଏ ଘରଟାକୁ ମନ୍ଦିର ସଦୃଶ ବନେଇ ପାରିବା। ଓମ୍ ଶାନ୍ତି।
ଆସ ଗୋକୁଳ ଗାଁ ଗଢ଼ିବା, ଗୋକୁଳ ଗାଁ ଗଢ଼ିବା। ଗୋପ ବୃନ୍ଦାବନ ଆଉ ମଥୁରା ଆମରି ଗାଁ ହେବ। ଗୋପ ବୃନ୍ଦାବନ ଆଉ ମଥୁରା ଆମରି ଗାଁ ହେବ। ପୁନେଇ ଜହ୍ନ ସବୁ ରାତିରେ ଆମ ସଙ୍ଗେ ହସୁଥିବ। ଜାତି ପ୍ରଥା ଭେଦ ଭାବକୁ ଦୂରେଇ ଆମେ ସବୁ ଭାଇ।